କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନ ବାଘବୁଦା ଗ୍ରାମ ପଞ୍ଚାୟତ ପରିସରରେ ପ୍ରଥମେ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟଙ୍କ ସହିତ ସରପଞ୍ଚ ବୈଜୟନ୍ତୀ ନାୟକ ମହାତ୍ମା ଗାନ୍ଧୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ ପରେ ଜାତୀୟ ସଙ୍ଗୀତ ଗାନ କରିବା ପରେ ଆରମ୍ଭ ହୋଇଯାଇଥିଲା ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ। ଏହି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମରେ ପ୍ରଶାସନର ପ୍ରାୟ 22ଟି ବିଭାଗର ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ ହେବା ସହିତ ସେମାନଙ୍କର ଆପତ୍ତି ଅଭିଯୋଗଗୁଡ଼ିକ ପଞ୍ଜୀକରଣ କରାଇଛନ୍ତି। ଏଥିରେ ଭାଗ ନେଇଥିବା ଅଧିକାରୀମାନଙ୍କ ମଧ୍ୟରେ ପ୍ରମୁଖ ଅଧିକାରୀମାନଙ୍କ ମଧ୍ୟରେ ରାଜକନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ମାଗଣାରେ ଔଷଧ ପ୍ରଦାନ କରିବା ସହିତ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଅଧିକାରିଣୀ ସତ୍ୟଭାମା ମାହୁନ୍ତ, ମତ୍ସ୍ୟ ସମ୍ପ୍ରସାରଣ ଅଧିକାରୀ ସମୀର କୁମାର ଦାସ, ରାଜସ୍ୱ ନିରୀକ୍ଷକ ଦେବେନ୍ଦ୍ର କୁମାର ସାହୁ, ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ କୁମାର ଦାସ, ଯନ୍ତ୍ରୀ ଶ୍ରୀ ପ୍ରଦୀପ କୁମାର ଝାଙ୍କଡ଼, କଣ୍ଟପଡ଼ା ସେବା ସମବାୟ ସହ ସମ୍ପାଦକ ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 500ରୁ 600 ପର୍ଯ୍ୟନ୍ତ ଅଭିଯୋଗଗୁଡ଼ିକ ପଞ୍ଜୀକରଣ କରାଯାଇଛି। ସେଥିମଧ୍ୟରୁ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ରାସ୍ତା ନିର୍ମାଣ ଏବଂ ବହୁ ଦୁର୍ନୀତି ସମ୍ପର୍କରେ ଅଭିଯୋଗ ଆସିଥିଲେ ମଧ୍ୟ ସେସବୁଗୁଡ଼ିକ ବିଷୟରେ ତହସିଲଦାର ଅଶୋକ କୁମାର ଦେହୁରୀ, ବିଡିଓ ରବିନାରାୟଣ ଆଚାର୍ଯ୍ୟ ଅବଗତ ହେବା ପରେ ଖୁବ୍ ଶୀଘ୍ର ସେଗୁଡ଼ିକର ସମାଧାନ କରାଇବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ପ୍ରଶାସନ କେତେଦୂର ଗ୍ରହଣ କରିବ ଲୋକମାନଙ୍କ ସମସ୍ୟାଗୁଡ଼ିକ ଏବଂ ସମାଧାନ କରିବ, ତେବେ ତାହା ଭବିଷ୍ୟତ ହିଁ କହିବ। ଏହାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଯୁବ ସମାଜସେବୀ କୁମାର ନାୟକ ଏବଂ ନାୟବ ସରପଞ୍ଚ ନରୋତ୍ତମ ବଳ ପରିଚାଳନା କରିଥିଲେ।
ରବିନାରାୟଣ ଆଚାର୍ଯ୍ୟ, ବିଡ଼ିଓ, ରାଜକନିକା ବ୍ଲକ।
ସାର୍, ପଲ୍ଲୀରେ ପ୍ରଶାସନ ଚାଲିଛି, କାର୍ଯ୍ୟକ୍ରମ ରହିବ?
ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ବାଘବୁଦା ଗ୍ରାମ ପଞ୍ଚାୟତରେ ସକାଳ 9:30ରେ ଆରମ୍ଭ ହୋଇଥିଲା। ଏଇଟା ହେଉଛି ଆମର 24ତମ ଗ୍ରାମ ପଞ୍ଚାୟତ ଯେଉଁଠି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଶେଷ ହେବ ଏବଂ ଏହାପରେ ଆଉ ପାଞ୍ଚଟି ପଞ୍ଚାୟତରେ କାର୍ଯ୍ୟକ୍ରମ ସରିଲା ପରେ ଆମେ ପ୍ରଥମ ପର୍ଯ୍ୟାୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ସରିଯିବ। ଆଜିର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ଆରମ୍ଭରୁ ଜନଗହଳି ହେଇଥିଲା। ଲୋକମାନେ ସେମାନଙ୍କର ଅଭିଯୋଗ ସବୁ ନେଇ ଏଠାରେ ଆସି ପହଞ୍ଚିଲା ପରେ ଆମେ ତାକୁ ରେଜିଷ୍ଟ୍ରେସନ କରି ସମ୍ପୃକ୍ତ ବିଭାଗକୁ ଦେଇଥିଲୁ ଏବଂ ତା'ର ଶୁଣାଣି ହେଇଥିଲା ଏବଂ ଲୋକମାନଙ୍କର ବହୁତ ଆଗ୍ରହ ଥିଲା, କାରଣ ଦୀର୍ଘ ଦିନ 7 ମାସ ଧରି ସେମାନେ ଅପେକ୍ଷା କରିଥିଲେ କେବେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ଆସିବ।
ବୈଜୟନ୍ତୀ ନାୟକ, ବାଘବୁଦା ସରପଞ୍ଚ।
କ'ଣ କହିବ, ଆଜି ପଲ୍ଲୀରେ ଯେଉଁ ପ୍ରଶାସନ ଚାଲିଥିଲା, କୋଉଭଳି ବ୍ୟବସ୍ଥା ଥିଲା ସବୁ?
ଏଇ 24ତମ ପଲ୍ଲୀର ପ୍ରଶାସନରେ ଆମର ବାଘବୁଦା ଗ୍ରାମ ପଞ୍ଚାୟତ ବହୁ ଦିନ ଧରି ଅପେକ୍ଷା ପରେ ମୋ ପଞ୍ଚାୟତର ଆଜି ପ୍ରଶାସନ ପହଞ୍ଚିଛନ୍ତି। ବିଡ଼ିଓ ସାର୍ଙ୍କ ଉପସ୍ଥିତିରେ ଲୋକମାନେ ନିଜ ନିଜର ସମସ୍ୟା ସାର୍ଙ୍କୁ ଜଣାଉଛନ୍ତି। ମୋ ପଞ୍ଚାୟତରେ ଲୋକମାନେ ପ୍ରଶାସନ ଅଫିସକୁ ବାରମ୍ବାର ଯାଉଥିଲେ। ଆଜି ମୋ ପଞ୍ଚାୟତର ସମସ୍ତ ବିଭାଗର ଅଧିକାରୀମାନେ ଆଜି ପହଞ୍ଚିଛନ୍ତି। ମୁଁ ବହୁତ ଖୁସି ଅଛି। ମୁଖ୍ୟ ଅଭିଯୋଗ ଅଛି ତାଙ୍କର ଯେ ରାସନ କାର୍ଡ଼ ଆଉ ଆବାସ ଯୋଜନା, ପାନୀୟ ଜଳ, ଏହିସବୁ ସମସ୍ୟା।
ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।